ସନ୍ଧ୍ୟା ପ୍ରାୟ 7:30, ଭିଏସଏସ ନଗରର ଏହି ଘରୁ ଶୁଭିଥିଲା ଏକ ବଡ଼ ବିସ୍ଫୋରଣ, ଆଉ ନିମିଷକ ଭିତରେ ସବୁକିଛି ଛାରଖାର ହେଇଯାଇଥିଲା। ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି, ଦେଖିବାକୁ ଚାହିଁବି ନିର୍ମଳ, କିଭଳି ଭାବରେ କାଲିର ଯେଉଁ ବାଣ ବିସ୍ଫୋରଣରେ ଜଣଙ୍କର ଜୀବନ ଯାଇଛି, ଶିବାନନ୍ଦ ତାଡ଼ନ, ଯିଏକି ବାଣ ବାନ୍ଧୁଥିଲେ, ଏବଂ ତାପରେ କେବଳ ତ ଜୀବନ ଯାଇନି, ଏ ପୁରା ଏରିଆ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦୁଇଟିଆଙ୍କ ଘରର ଆଜବେଷ୍ଟସ୍ ପୁରା ଉଡ଼ିଯାଇଛି, ଘରର ଝରକା ଭାଙ୍ଗି ଯାଇଛି। ଏପଟେ ଯଦି ଆପଣ ଦେଖୁଛନ୍ତି, ଅନ୍ୟପଟେ ଜଣଙ୍କର ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। କେବଳ ଯେ ଆଜବେଷ୍ଟସ୍ ନୁହେଁ, କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏ ପୁରା ଆପଣ ଯଦି ଦେଖୁଛନ୍ତି, ସେଠି ଟିଭି ଯଦି ଆପଣ କହିବେ, ଟିଭିର ଆଣ୍ଟିନା ମଧ୍ୟ ଭାଙ୍ଗି ଯାଇଛି। ଏପଟେ ଯଦି ପୁରା ଏରିଆକୁ ଆପଣ ଦେଖୁଛନ୍ତି, ସବୁ କିଛି ବିଛୁଡ଼ି ହେଇକି ପଡ଼ିଛି, ଯାହା ଯେଉଁଠି ଥିଲା ସବୁ କିଛି ଛାରଖାର। ଏ ଘଟଣା ଦେଖିଲେ ହିଁ ଅନୁମାନ କରିପାରୁଥିବେ, ରକ୍ତ ଏବେ ବି ପଡ଼ିଛି, ସେ ଛିଟା ଏବେ ବି ରହିଛି। କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି କି ଏଠି ଯେଉଁଭଳି ଭାବରେ ବାଣ ସିଏ ବାନ୍ଧୁଥିଲେ, ସେଥିପାଇଁ ତାଙ୍କର ଯେଉଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଥିଲା, ମାଟି ସେ ରଖିଛନ୍ତି, କିଛି ପ୍ଲାଷ୍ଟିକ୍ ପାଇପ୍ ରଖିଛନ୍ତି, କିଛି ଲୁହା ରଡ଼୍ ମଧ୍ୟ ରଖିଛନ୍ତି, ଯାହା ଜଣାପଡ଼ୁଛି କି ଏଥିରୁ ବୋଧେ ଗୁଣ୍ଡ କିଛି ତିଆରି କରୁଥିଲେ କି ଯାହା ବି ହେଉ, ବାଣ ମାନେ କିଛି ବୋମା ଟାଇପ୍ର ସେ କିଛି ତିଆରି କରୁଥିଲେ। କିନ୍ତୁ ଇଏ ରେସିଡେନ୍ସିଆଲ ଏରିଆ, କାନ୍ଥଠୁ କାନ୍ଥ ଲାଗିଛି, ଘରକୁ ଘର ଲାଗିଛି, ପାଖରେ ସାଇବର ଥାନା, ଏହା ଭିତରେ ଏଭଳି ଏକ ଏରିଆରେ କେମିତି ଭାବରେ ବାଣ ବନ୍ଧା ଯାଉଥିଲା ଏବଂ କେତେ ବର୍ଷ ଧରିକି ଏଭଳି ଭାବରେ ଶିବାନନ୍ଦ ବାନ୍ଧୁଥିଲେ, ତାହା ହୁଏତ ପୁଲିସକୁ ଜଣାଥିବ। ଏଇଥିପାଇଁ ଆମେ କହୁଛୁ, କାରଣ ପାଖରେ ସାଇବର ଥାନା, କିନ୍ତୁ ଏପର୍ଯ୍ୟନ୍ତ ଏହାର ଟେର ପାଇଲେ ନାହିଁ। ପାଖ ପଡ଼ୋଶୀଙ୍କଠୁ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ କେବେଠାରୁ ଶିବାନନ୍ଦ ଏଇ କାମରେ ନିୟୋଜିତ ରହିଛନ୍ତି। ଅନେକ କିଛି କିଛି କହିଲେ, ପର୍ବପର୍ବାଣୀରେ ସେ ବାଣ ଯୋଗାନ୍ତି, କିନ୍ତୁ ବାଣ ବାନ୍ଧନ୍ତି କି ନାହିଁ ତାହା ଲୋକଙ୍କୁ ଜଣା ନାହିଁ।
ସେ ଆମେ ତ ଦୋକାନ ପଳେଇଥିଲୁ, ଆଇଲା ବେଳକୁ ସବୁ ଭାଙ୍ଗିକି ପଡ଼ିଛି। ଆଉ ମୁଁ ଖବର ପାଇଲି 7:30 8ଟା ଭିତରେ।
କେତେବେଳେ ଖବର ପାଇଲେ ଆପଣ? ଆପଣ ଯେହେତୁ ପଡ଼ୋଶୀ, ଦେଖିଥିବେ ଆଗରୁ ବାଣ ବାନ୍ଧନ୍ତି?
ନା ନା ନା, ସେଗୁଡ଼ାକ ଆମ ଟାଇମ୍ ତ ଏକରେ ନାହିଁ। ଆଉ ମୁଖ୍ୟ ଜିନିଷ ହେଲା ଆମେ ଜାଣିବାର ନାହିଁ କି ବୁଝିବାର ନାହିଁ କେହି କାହା ଘରୁ ଯାହାର। ଆମେ ତ ବ୍ୟବସାୟୀ ଲୋକ।
ଘରେ ନଥିଲେ, କେତେ ବଡ଼ ବିପଦରୁ ଆପଣ ବଞ୍ଚିଛନ୍ତି?
ଆମେ ମୋ ପିଲାମାନେ କେହି ନଥିଲେ ତ ଆଉ।
ମୁଁ କହିଲି, କେତେ ବଡ଼ ବିପଦରୁ ଆପଣ ବର୍ତ୍ତିଛନ୍ତି ଆଜି ଭାବୁଛନ୍ତି?
ହଁ। ତାପରେ ସେ ଘରେ ବି ଟ୍ୟୁସନ୍ କରାଏ ଗୋଟେ ଝିଅଟେ, ସିଏ ବି ଆଉ ପିଲାଟାକୁ ବି କାଲି ଟ୍ୟୁସନ୍ ବନ୍ଦ ଥିଲା ତାର। କ'ଣ ସାଙ୍ଗସାଥି ହେଇଥାନ୍ତା, ଆଉ ଭାବିବାର କ'ଣ ଥିଲା।
କ'ଣ କ'ଣ ଆପଣଙ୍କର କ୍ଷତି ହେଇଛି, କେମିତି?
ଆମର ହେଲେ କୌଣସି ଜିନିଷପତ୍ର, ଏ ବାଲ୍ଟି ଫାଲ୍ଟି ଗୁଡ଼ା ଯେଉଁ ଥୁଆ ହୁଏ, ସେଇଟା ଭାଙ୍ଗି ଯାଇଛି ସବୁ। ବାକି ଆଜବେଷ୍ଟ ସବୁ ଘରର ଫାଟିକି ଗୁଣ୍ଡ ହେଇଯାଇଛି। ଆଉ କିଛି ଆମର କ୍ଷତି ହେଇନି।
ଆଉ କିଛି କ୍ଷତି ହେଇନି?
ନା ନା, କୌଣସି
ଘରୁ ସବୁ ଜିନିଷ ପଡ଼ିଯାଇଥିବ ନା, ପୁରା ଥରିଗଲା, କେମିତି ଲାଗିଲା?
ଯେମିତି ଭୂମିକମ୍ପ ହୁଏ ସେଇ ଟାଇପ୍ର ହେଇକି ସବୁ ତଳେ ପଡ଼ିଲା ଆଉ ଜିନିଷ। ଆଉ କ୍ଷତି କିଛି ଆମର ଯାହାକି ଦାମିକା ଜିନିଷ ଆମର କ୍ଷତି ବୋଲି କିଛି ହେଇନି। କାହିଁକି କ'ଣ କ୍ଷତି କଥା ମିଛ କଥା କହିଲା ଲାଭ ନାହିଁ। କେବଳ ଆଜବେଷ୍ଟ ଭାଙ୍ଗି ଯାଇଛି ଉପରୁ। ଆଉ ବିପଦ ଜୋର ଅବଶ୍ୟ ହେଇଛି, ନ ହେଇଥିଲେ ଏମିତି ଭାଙ୍ଗିଥାନ୍ତେ କି? ଆମେ ତ ନଥିଲୁ, ସ୍ପଟ୍ ଉପରେ ଥିଲେ ଆମେ ଯାହା ଜାଣିଥାନ୍ତେ ସ୍ପଟ୍।
ନାଇଁ, ଏଇଟା ଗୋଟେ ଲୋକଙ୍କ ପାଇଁ କେତେ ବଡ଼ ବିପଦ, ଆପଣ କେମିତି କ'ଣ ଭାବୁଛନ୍ତି?
ହଁ, ଏଇଟା ତ ନିହାତି ଫୁଟିଛି ମାନେ ବିପଦ। ଆଉ ତାପରେ ଆମେ ରହିବାର 2-3 ମାସ ହେଲା ଏବେ ଭଡ଼ା। ଆଗରୁ ଯେଉଁମାନେ ଥିଲେ ସେମାନେ ସବୁ ଜାଣିଥିବେ କି କ'ଣ ହେଇଥିବ। ଆମେ ବି 2 ମାସ ହେଲା ରହିବାଟା ଆମେ କ'ଣ।
ଭାଗ୍ୟକୁ ଆପଣ ମାନେ ସୁରକ୍ଷିତ ଅଛନ୍ତି ନା କ'ଣ ଭାବୁଛନ୍ତି?
ହଁ, ଆମେ ସୁରକ୍ଷିତ ଅଛୁ, କାରଣ ଆମେ ଠିକରେ ଅଛୁ ଭଗବାନ ଆଶୀର୍ବାଦରେ। ଆମେ ଯାଇଥିଲୁ ବ୍ୟବସାୟ କରିବା ପାଇଁ, ଆଉ ବ୍ୟବସାୟ ଉପରେ ରହିଛୁ, ଆମେ ଜାଣିବୁ କ'ଣଟା ଆଉ।
ତ ସତରେ ଏଇଟା କେବେଠୁ କ'ଣ ହେଉଛି ମୁଁ କହିପାରିବିନି। ମୁଁ ତ ଏପଟେ ରହୁନି, କେତେବେଳେ କେମିତି ଆସିବା କଥା। ମୁଁ ଭିଏମ୍ କଲୋନୀରେ ରହୁଛି, ଆମେ ମା ପୁଅ ରହୁଛୁ। ଏଠି ବି ମୋ ଭାଇ ଚାକିରି କରିଛି, ସେ ତାର ଗୋଟେ କମ୍ପାନୀ ଚାକିରି କରିଛି, ବୋଉ ଏକୁଟିଆ ରହେ। ଜଣେ ଭିତର ଘରେ କ'ଣ କରୁଛି ନ କରୁଛି ଆମେ କାହିଁ ପର ଘରେ କିଛି କହିପାରିବୁ କି? କ'ଣ କରୁଛି ଆମେ କେମିତି ଦେଖିବୁ? ସାହି ପଡ଼ିଶା ଆମେ ତାଙ୍କର ଯେମିତି ନର୍ମାଲ ଯିବା ଆସିବା କରୁ ସେଇଭଳିଆ ଯିବା ଆସିବା। କ'ଣ ଯାହା ହବାର ଥିଲା ଭାଗ୍ୟରେ ହେଇଥାନ୍ତା, ଆଉ କରିଥାନ୍ତୁ କ'ଣ? କେହି ତ ଜାଣିନୁ। ଯଦି ଜାଣିଥାନ୍ତା କିଏ କ'ଣ ଗୋଟେ ଆକ୍ସନ୍ ନେଇଥାନ୍ତା କି କ'ଣ କହିଥାନ୍ତା। କେହି ଜାଣିନାହାନ୍ତି ଆକ୍ଚୁଆଲି। ଏଠି କିଏ ଜାଣିବ ଏଇ କାମରେ? କିଏ କାହାକୁ କହିକି କରିବ କି ମୁଁ ଏଇ ଜିନିଷଟା କରୁଛି ଘର ଭିତରେ? ଯେ ତାଙ୍କ ବାପା ମା ଜାଣିଥିବେ, ମୁଁ କହିପାରିବିନି।
କେତେ ବଡ଼ ବିପଦରୁ ଆପଣମାନେ ଟଳି ଯାଇଛନ୍ତି।
ସେଇଟା ତ ଆମେ ତ ଆସିଲା ବେଳେ ଭାବିଲୁ ପ୍ରଥମେ ଆମ ଘର ଲୋକ ଯାଇଛନ୍ତି ବୋଲି। ଫାଷ୍ଟ ଆମେ ଆମ ଘରକୁ ଦୌଡ଼ିଲୁ, ତାଙ୍କ ଘରକୁ ପଛେ ଯିବା ଦେଖିବା କଥା। କାରଣ ପାଖକୁ ପାଖ ଘର ଲାଗିଛି ନା, ଆଗ ଆମେ ଘରକୁ ଗଲୁ ଦେଖିବା ପାଇଁ କି ବୋଉ ହେରିକା ଠିକ୍ ଅଛନ୍ତି ତ।
ଏବେ ମା କେମିତି ଅଛନ୍ତି? କେତେ ବୟସ୍କ ମା ଆପଣଙ୍କର?
ବୋଉଙ୍କୁ 62 63 ବର୍ଷ ହେଲାଣି।
କେମିତି ଅଛନ୍ତି ଏଇ ସବୁ ଜିନିଷ ଦେଖି ଶବ୍ଦ ହେଇଥିବ?
ସିଏ କାଲିଠୁ ଶୋଇଛି, ଖାଇବା ପିଇବା କିଛି ନାହିଁ। ତାର ଡାଇବେଟିସ୍, ବିପି, ସିଏ ତାର ସେମିତି ଶୋଇଛି। କିଛି ଠାକୁର ପୂଜା ନାହିଁ, ଘର କାମ ନାହିଁ, କିଛି ନାହିଁ, ପଡ଼ିଛି।
ଭୟଭୀତ ହେଇଯାଇଛନ୍ତି।
ଆଉ ତ କାଲିଠୁ ରୋଷେଇ ନାହିଁ, କେହି ଖାଇବାର ବି ନାହିଁ।
ଘଟି ପାରିଥାନ୍ତା
କ'ଣ କରିବ କିଏ ଜାଣିଲେ ସିନା କ'ଣ କରିବ, ଭଗବାନ ଜଣା କ'ଣ କିଏ କେହି ଜାଣିନି।
ପୁଲିସ ମୁଁ ଦେଖୁଛି, ପୁଲିସ ପଦକ୍ଷେପ ନଉଛି, ସେମିତି କିଛି ଯାଞ୍ଚ କରୁଛି ଆପଣଙ୍କୁ ଲାଗୁଛି?
ଏବେ ହଁ ପୋଲିସ ଚଲେଇଛନ୍ତି ତାଙ୍କ କାମ, ନିଶ୍ଚିନ୍ତ ଭାବରେ ନେବେ।
ହଁ, ନାଇଁ, ଏବେ ନୁହେଁ, ହଁ,
ଆଗରୁ ହଁ ଘଟଣା ବେଳୁ ପୋଲିସ ଅଛନ୍ତି, ତାଙ୍କ କାମ କରୁଛନ୍ତି।
ନାଇଁ ନାଇଁ, ଯିଏ ଘଟଣାଟା ଘଟିଲା ପରେ ପୁଲିସ ଆସିଲା।
ହଁ, ସେଇଟା ସତ କଥା। ଆଗରୁ ପୋଲିସ ହୁଏତ ଜାଣିନଥିବ କି ଜାଣିଥିବ, ଆମେ ସେଇଟା କହିପାରିବୁ ନା, କାରଣ ମୁଁ ସବୁବେଳେ ରହେନି ଏଠି। ମୋ ଘରେ ମୁଁ ଏଠି କେତେବେଳେ କେମିତି, ବାପ ଘରକୁ ଆଉ କ'ଣ ସବୁବେଳେ ଆସିବୁ କି?
ଆପଣଙ୍କୁ ଲାଗୁନି ଯେହେତୁ ବାପ ଘର ଆପଣଙ୍କର, ପୋଲିସ ୟା ଉପରେ ସଚେତନ ହବା କଥା କି ନାହିଁ?
ହଁ, ସେ କିନ୍ତୁ ହଁ, ନିଶ୍ଚିନ୍ତ ହେବା କଥା।
ପାଖ ପଡ଼ୋଶୀରେ ରହୁଛନ୍ତି,
କିନ୍ତୁ ଏମିତି କେବେ ବି ଶୁଣିନଥିଲୁ ଗୋଟେ ବାଣ ତିଆରି ହେଉଛି ବୋଲି। ଏଇଟା ଏବେ ଆମେ ଜାଣିଲୁ ଯେ ଇଏ କରୁଥିଲା, ଏଇଥିରେ ଗଲା। କିନ୍ତୁ ଜାଣିନୁ, ଶୁଣିନୁ ଆଗରୁ ଟୋଟାଲ ବାଣ ହେଉଛି ବୋଲି। ହେଇଥିଲେ କିଏ ନ କହୁ, ଆମେ ଆଗ କହିଥାନ୍ତୁ। ଆମ ଉପରେ ବିପଦରେ ଆସିବ ନା, ଆମେ କହିବୁନି? ଏଇଟା ଟୋଟାଲ କେହି ଜାଣିନାହାନ୍ତି ନା, ଏପଟେ କଲୋନୀରେ କେହି ଜାଣିନାହାନ୍ତି।
ଆଉ ମୋ ମିସେସ୍ ହେରିକା ଥିଲେ।
କେତେବେଳେ ଖବର ପାଇଲେ ଆପଣ?
ମୁଁ ପ୍ରାୟ 7:30 ବେଳେ ଘରେ ଫୋନ୍ କଲେ ଯେ ଏମିତି ଗୋଟେ ସେଠି କ'ଣ ଗୋଟେ ବାଣ ଫୁଟିଗଲା, ଗୋଟେ ଲୋକ କିଏ ଡ୍ୟାମେଜ୍ ହେଇଯାଇଛି, ଖାଲି ଏତିକି କହିଲେ। ତାପରେ ମୁଁ ଆସିଲି, ସେତିକି ଟାଇମ୍ରେ ଆସି ସାଙ୍ଗେ ସାଙ୍ଗେ ଦେଖିଲି ଏଇଠି ଲୋକ ବହୁତ ରୁଣ୍ଡ ହେଇଯାଇଥିଲେ। ତାପରେ ଶିବା ଯେ ଶିବା ନାହିଁ, ଶିବୁନା ବୋଲି ଆମେ ତାକୁ ଡାକୁ, ସିଏ ସେଠି ବସିଥିଲା ଏମିତି ରକ୍ତାକ୍ତ ଖଣ୍ଡିଆ ମଣ୍ଡିଆ ହେଇକି ବସିଥିଲା ଆଉ ସେ ବାରଣ୍ଡାରେ। ଆଉ
ଶିବାନନ୍ଦ କହିଛନ୍ତି, ଆପଣ ତାଙ୍କୁ କେବେଠୁ ଚିହ୍ନିଛନ୍ତି?
ଆଜ୍ଞା, ମୁଁ ଚିହ୍ନିଛି ମ୍ୟାଡ଼ାମ୍ 2-3 ବର୍ଷ ହେବ, କାହିଁକିନା ମୁଁ ସେପଟେ ରହୁଥିଲି, ଏଇଠି ଆସିଲାଣି 3 ବର୍ଷ।
2-3 ବର୍ଷ ହେଲାଣି ଜାଣିଛନ୍ତି।
ଆଜ୍ଞା।
ଆପଣଙ୍କୁ କେବେ ଜାଣନ୍ତିନି ସେ କ'ଣ କରେ କ'ଣ ନାହିଁ,
ନା ନା ନା, ସେମିତି ଜଣାପଡ଼େନି, ସେମିତି ଜଣାପଡ଼େନି। ସେ ତ ସାଧା ସିଧା ଏମିତି ଯେମିତି ବୁଲିବା କଥା ବୁଲେ, ତା ଭିତରେ ନା ସେ ବିଷୟରେ ମ୍ୟାଡ଼ାମ୍ ଆମେ ଜାଣିନୁ।
କ'ଣ ବେପାର କରେ, କ'ଣ କାମ କରେ? ତ ଯଦି ଆପଣ ଦେଖିବେ, ଆପଣ
ହଁ, ନିହାତି ନିହାତି, ସେଇଟା ତ ସମସ୍ତଙ୍କ ପାଇଁ ଖରାପ ଇଏଟା। ଏଇଟା ତ ଆମେ ତ ଜାଣିନୁ ଇଏ କ'ଣ ହେଉଛି କ'ଣ ନାହିଁ। ଆମେ ଖାଲି ଜାଣୁଥିଲୁ ଯେ ହଁ, ସେ ବାଣ ତିଆରି କରି ଏମିତି ମାନେ ଏଇ ଯେଉଁ ପୂଜା ପର୍ବାଣୀରେ ସବୁ ବାଣ ଦିଏ ବୋଲି ଆମେ ଜାଣିଥିଲୁ। କିନ୍ତୁ ହଁ, ମୁଁ ଏମିତି
ଜାଣିଥିଲେ ପୂଜା ପର୍ବାଣୀ ବାଣ ଦୋକାନ ଯେତେବେଳେ ଲାଗେ, ଯୋଉ ଦୀପାବଳି ଫିପାବଳିରେ ଦୋକାନ ଲଗାଏ ସେ
ନାଇଁ ନାଇଁ, ସେମିତି ଆମେ ଜାଣିନୁ କିଛି। ଖାଲି ଜାଣିଥିଲୁ ଯେ ଏମିତି ବାଣ ତିଆରି କରେ, କିଏ କେମିତି ଅର୍ଡ଼ର ଦେଲେ ବାଣ ଫାଣ ତିଆରି କରି ଦିଏ ବୋଲି, କିନ୍ତୁ ତା ଭିତରେ ଆଉ କିଛି ଜାଣିନଥିଲୁ। ହଁ, ନିହାତି ତ ସେଇଟା ତ ଏଇଟା ହେଲା ମାନେ ଗୋଟେ ସ୍ୱାଭାବିକ, ପାଖରେ ହେଲେ ସମସ୍ତେ ଗୋଟେ ଭୟ ରହିବ ନା ସମସ୍ତଙ୍କ ମନରେ।
ଯାଇଛନ୍ତି ଘଟଣା
ଏଇଟା ଜଣା ନଥିଲା, ଏବେ ଜାଣିଲା ପରେ ସମସ୍ତେ ତା ବିଷୟରେ କ'ଣ ଡିସିସନ୍ ନେବେ। ସେ ହେବା କଥା ଆଗରୁ ସେମାନେ ଜାଣିବା କଥା। ଏଠି ଥାନା ତ ଆମ ଆଗରୁ ହେଲାଣି, ସେମାନେ ଜାଣିବା କଥା ନିହାତି। ଆଉ ସେମାନେ ଜାଣିନା।
ହଉନି କି ଯାଞ୍ଚ ହଉନି କି? କାରଣ ଦେଖନ୍ତୁ, ଇଏ ଆଜି ଘଟଣା ନୁହେଁ, ବାଣ ଫୁଟି କେମିତି କେତେ ଜୀବନ ଯାଇଛି।
ହଁ, ନିଶ୍ଚିତ ନିଶ୍ଚିତ, ନିହାତି ସେମିତି ଯାଇଛି। ଏମାନେ ଯେଉଁମାନେ ଇଲାକାରେ ରହୁଛନ୍ତି ବେଶୀ ଦିନ ହେଲା, ବହୁତ ପୁରୁଣା, ସେମାନେ ଜାଣିଛନ୍ତି। ସେମାନେ ନିହାତି ତତ୍ପର ହେବା କଥା, ଆହୁରି ଆଗରୁ ସଜାଗ ରହିବା କଥା ଯେ କାହିଁ ଗୋଟେ ଏଭଳିଆ ହେଉଛି, ଯେ ଏତେ ବଡ଼ ଭୟଙ୍କର କାଣ୍ଡ ହେବ ବୋଲି କେହି ଜାଣିନଥିଲେ ନା।
ରେସିଡେନ୍ସିଆଲ ଏରିଆ, ଆପଣ ଲାଗୁନି ପରମିଶନ ଫରମିଶନ ଥିବ ବୋଲି?
ଆଜ୍ଞା, ସେଇଟା ମ୍ୟାଡ଼ାମ୍ ସିଏ ଜାଣିଥିବେ, କଲାବାଲା ଜାଣିଥିବ, ତାଙ୍କ ଘର ଫ୍ୟାମିଲି ଜାଣିଥିବେ କି ତାଙ୍କ ଘରକୁ ଯେଉଁଗୁଡ଼ା ଲାଗିକି ରହିଛି ସେମାନେ ଜାଣିଥିବେ। ଆମେ ଏତେ ପଛପଟେ ରହୁଛୁ।
ରେସିଡେନ୍ସିଆଲ ଏରିଆ, ଏଠି ବୋମା ତିଆରି ହବା, ବାଣ ତିଆରି ହବା, ଏ କଣ ଠିକ ହଉଛି ଆଜ୍ଞା?
ନାଇଁ ନାଇଁ, ଠିକ୍ ନୁହେଁ। ଏଇଟା ହେଉଛି କି ନାହିଁ ଏଇଟା ଜଣାପଡ଼ୁନଥିଲା। ସିଏ ଏମିତିରେ ବି ବାଣ ଫାଣ ତିଆରି କରି କେତେବେଳେ କେମିତି ଆମେ ଜାଣିଛୁ, ଖାଲି ଏଇ ଯେଉଁ ପର୍ବପର୍ବାଣୀରେ କାହାକୁ କେମିତି ବାଣ ତିଆରି କରିବେ ବୋଲି ଜାଣିଛୁ। ତାପରେ ଆଉ କ'ଣ ତା ଭିତରେ ଏତେ ସିରିୟସ୍ ଅଛି ବୋଲି ଆମେ ଜାଣିନୁ କିଛି।
ପାଖରେ ସାଇବର ଥାନା, ପୋଲିସ ଅଛି, ଆପଣ ଭାବୁନାହାନ୍ତି ଆଉ ଏସବୁ ନଜର କରିବା କଥା ଆପଣଙ୍କ ଏରିଆରେ?
ହଁ, ନିହାତି ନିହାତି ସେଇଟା କରିବା କଥା, ସେମାନେ ଜାଣିବା କଥା। ଆମେ ତ ସକାଳୁ ଆସିଲୁ, ବାସ୍ ଗଲୁ, ସନ୍ଧ୍ୟାକୁ ରାତିକି ଆସିଲୁ ବିଜନେସ୍ରୁ, ଆଉ ଥୋଡ଼ି ନା।
ପୋଲିସ ନଜର ରଖୁଛି ସବୁ ଉପରେ?
ପୋଲିସ ରଖୁଥାଇପାରେ, ଅଜାଣତରେ ବି ସେମିତି ହେଇପାରିଥିବ, କହିହେଉନି।
ସାର୍ ଭାଇ, ଏଠି 6ରୁ 7 ବର୍ଷ ହେଲାଣି ବୋମା ପ୍ରସ୍ତୁତ ହେଉଥିଲା।
ହଁ,
ସାଇବର ଥାନା ମାତ୍ର 50 ମିଟର ପରେ ପୋଲିସ ନଜର କେମିତି ରଖୁଥିଲା? ଆଉ ଶହୀଦନଗର ଥାନା ଏ ପାଖରେ, ରାଜଧାନୀ ଛାତି ଉପରେ ବୋମା ଫୁଟୁ ବିସ୍ଫୋରଣ ହେଉଛି, ଧନଜୀବନ ସୁରକ୍ଷିତ ନୁହେଁ।
ସେଇଟା ଠିକ୍ ହେଲେ ଯେ, କିନ୍ତୁ ତାଙ୍କ ପାଖ ପଡ଼ୋଶୀ ମାନେ ଯେଉଁଗୁଡ଼ା ଘରକୁ ଘର ଲାଗି ସେମାନେ ଜାଣିବା ଦରକାର କ'ଣ ହେଉଛି କ'ଣ ନାହିଁ। ଆମେ ଥୋଡ଼ି ନା, ଆମେ ପଛପଟେ ରହୁଛୁ ତ ଆମେ ଏତେ।
ପୋଲିସ ଜାଣିବା ଦରକାର କି ନାହିଁ?
ହଁ, ନିହାତି ଜାଣିବା ଦରକାର।
ଯଦି ଏ ଘଟଣା କାହାର ଭାଗ୍ୟବଶ କ୍ଷତି ହେଇନି ଭାଇ,
ପୋଲିସ ଜାଣିବା ଦରକାର। ପୋଲିସ ବି ଜାଣିଥିବ ଯେ ହଁ, ଖାଲି ଏମିତି ନର୍ମାଲି ବାଣ ଗୋଟେ ଭିଡ଼ୁଛନ୍ତି କି କ'ଣ କରୁଛନ୍ତି, ଆଉ ସେ ସେଇ ହିସାବରେ କିଛି ଆକ୍ସନ୍ ନେଇନଥିବେ।
କାହାରି କିଛି କ୍ଷୟକ୍ଷତି ହେଇନାହିଁ। ଯଦି ପାଖରେ ଥାନ୍ତେ କ'ଣ ଭୟଙ୍କର ସ୍ଥିତି।
ହଁ, ସେମିତି ତ ହେଇଥିଲେ ବି ବହୁତ ଲୋକ ମରିଥାନ୍ତେ, କ'ଣ କହିହେଉଛି? ଆଉ ଏମିତି ସେ ମାନେ ଏଇଟା କେମିତି କ'ଣ ଇଏ ହେଇଛି ସିଏ ବି ଜାଣିଥିବେ, ଯିଏ ଭିଡ଼ିଲା ବାଲା ଜାଣିଛନ୍ତି କିମ୍ବା ସେ ପାଖାପାଖି ଯେଉଁମାନେ ରହୁଥିଲେ ସେମାନେ ଜାଣନ୍ତି। ଆମେ ଏତେ କହିପାରିବୁନି।
କିନ୍ତୁ ଇଏ ବିସ୍ଫୋରଣର ଯାହା ଚିତ୍ର ବୟାନ କରୁଛି କି ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପାଖ ପଡ଼ୋଶୀ। କେବଳ ଶିବାନନ୍ଦ ଏଠାରେ ଯଦି ମୃତାହତ ହୋଇଛନ୍ତି, ତାଙ୍କ ପରିବାର ଲୋକ ହିସାବରେ କହିପାରିବା ବାପା ମା ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏହା ପରେ ବି ଯଦି ଦେଖାହେଉଛି ଶିବାନନ୍ଦ କିନ୍ତୁ ଆଜି କିନ୍ତୁ ଦେହାନ୍ତ ଘଟିଛି ଏଥିରେ ଗୋଟେ ବଡ଼ ବିସ୍ଫୋରଣରେ। ସିଏ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ଏତେ ବଡ଼ ଘଟଣା ଘଟିଲା ରାଜଧାନୀ ଛାତି ଉପରେ।
ଆଗରୁ ମଧ୍ୟ ଏମିତି ଅନେକ ନଜିର ରହିଛି କି ବାଣରେ କେମିତି ଭାବରେ ଜୀବନ ଯାଇଛି। ଏହା ସତ୍ତ୍ୱେ ମଧ୍ୟ ଯେତିକି ତତ୍ପରତା ପ୍ରକାଶ କରିବା କଥା, ଯେତିକି ସଚେତନତା ପ୍ରକାଶ ପାଇବା କଥା, ଖାସ କରି ତାଙ୍କର ଲାଇସେନ୍ସ ଥିଲା କି ନାହିଁ ଏ ନେଇକି ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଯଦିଓ ଏବେ ପୁଲିସ ପହଞ୍ଚି ଏ ଘରକୁ ସିଲ୍ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିବେ କି ଛାନଭିନ ମଧ୍ୟ କରିବେ, କେତେ କ'ଣ କେଉଁ ପରିମାଣର କ'ଣ କ'ଣ ଏଥିରେ ନିୟୋଜିତ କରାଯାଉଥିଲା, କେଉଁ ପର୍ପଜ୍ରେ, ସବୁଠାରୁ ବଡ଼ କଥା ହେଲା କି କେଉଁ ପର୍ପଜ୍ରେ ଏଠାରେ ବାଣ ମଧ୍ୟ ସେମାନେ ବାନ୍ଧୁଥିଲେ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଘଟଣାକ୍ରମକୁ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଯଦି ଦେଖୁଛନ୍ତି, ତାହେଲେ ଗୋଟିଏ ବଡ଼ ବିସ୍ଫୋରଣ ମଧ୍ୟ ଘଟିଥିଲା। ଯଦିଓ ପାଖାପାଖି 15 ମିନିଟ୍ ଧରିକି ଘଟଣା ପୁରା ଏରିଆ ଯଦି ଆମେ କହିପାରିବା ଥରି ଉଠିଥିଲା। ପାଖ ପଡ଼ୋଶୀ ବିଷୟରେ ଜାଣିନଥିବା କହୁଛନ୍ତି, କିନ୍ତୁ ଇଏ ଘଟଣା ଦର୍ଶାଉଛି କି କେତେ ବଡ଼ ଅଘଟଣ ଘଟୁଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଖ ପଡ଼ୋଶୀ ଏବଂ ଯେଉଁ ଶିବାନନ୍ଦଙ୍କ କଥା କହିବା, ତାଙ୍କ ବାପା ମା ମଧ୍ୟ ଏଥିରୁ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।